ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରାଜେଶ ରଥ, ଜିଲ୍ଲା ସଭାପତି ବିଜୁ ଛାତ୍ର ଜନତା ଦଳ ଓ ନାରାୟଣ ପ୍ରସାଦ ସିଂ, ରାଜ୍ୟ ସାଧାରଣ ସମ୍ପାଦକଙ୍କ ମିଳିତ ସହଯୋଗରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନରେନ୍ଦ୍ର କୋଣସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 153 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରର ସବ୍ୟସାଚୀ ମହାପାତ୍ର, ନଗର ସଭାପତି ବିଜୁ ଜନତା ଦଳର ପୁରୀ ନଗର, ସୁନୀଲ ମହାନ୍ତି, ରାଜ୍ୟ ଉପସଭାପତି ବିଜୁ ଯୁବ ଜନତା ଦଳ, ରଞ୍ଜିତ ଦାସ, ରାଜ୍ୟ ସମ୍ପାଦକ ପୁରୀ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଶାନ୍ତିଲତା ପ୍ରଧାନ, ସରସ୍ୱତୀ ସାହୁ, ଭକ୍ତ ଦାସ, ଘନଶ୍ୟାମ ମର୍ଦ୍ରାଜ, ପ୍ରସନ୍ନ ମହାପାତ୍ର, ଦୀପ୍ତିରେଖା ରାଉତରାୟ, ସଭାପତି ମିଶନ ଶକ୍ତି ମହାସଂଘର ଏବଂ ରଞ୍ଜିତା ମହାନ୍ତି, ସୁସ୍ମିତା ରଥ, ଜମ୍ବେଶ୍ୱର ମହାନ୍ତି, ସାଇନା ଖୁଣ୍ଟିଆ, ପ୍ରୀତମ ଜଗଦେବ, ସାଗର ପାତ୍ର, ରବିନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରାକେଶ ମହାପାତ୍ରଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।